ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ୟୋତି ମିଶ୍ର। I'm a content creator. So my niche is only beauty and fashion. So ଆଜି ମୁଁ ଆସିଛି ଚିକ୍ ଆଣ୍ଡ ଚାର୍ମ ଷ୍ଟୋରକୁ, ଯେଉଁଟା ଲୁଇସ୍ ରୋଡ଼ରେ ଅଛି ଭୁବନେଶ୍ୱରରେ। ଆଣ୍ଡ ମୋତେ ବହୁତ ଭଲ ଲାଗିଲା ଷ୍ଟୋରଟାକୁ ଆସିକିନା ଫର୍ଷ୍ଟ, କାହିଁକିନା ଗୋଟେ ଛାତ ତଳେ ଯେତେବେଳେ ଗୋଟେ ଝିଅକୁ ସବୁ ଜିନିଷ ମିଳିଯିବ ନା, ତାକୁ ଯାହା ଯାହା ଜିନିଷ ଦରକାର, ସେ ଖୁସି ହେଇଯାଏ। And as I am into this profession, ତ ମୋତେ ଫର୍ଷ୍ଟ ତ ତାଙ୍କର ସବୁ ଯେତେ ବ୍ରାଣ୍ଡ ସେମାନେ ଆଭେଲେବଲ୍ ରଖିଛନ୍ତି, ବହୁତ ଭଲ ଭଲ ବ୍ରାଣ୍ଡସ୍ ଅଛି। ତ ସେସବୁ ଦେଖିକିନା ଭଲ ଲାଗିଲା। ଡେ ଟୁ ଡେ ଲାଇଫ୍ରେ ଯେମିତି ଗୋଟେ ଝିଅକୁ ଦରକାର ହୁଏ କି ସେ କେଉଁ ବି କସ୍ମେଟିକ୍ ସାମାନ ୟୁଜ୍ କରିବ, ତ ଆମକୁ ଆଉ ଅନଲାଇନ୍ ଅର୍ଡ଼ର କର, 2-3 ଦିନ ୱେଟ୍ କର, ସେସବୁ ଜିନିଷ ଦରକାର ପଡ଼ିବନି। ଆମେ ଆରାମସେ ଆସିକିନା ଏଠୁ ନେଇଯାଇପାରିବୁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଅଥେଣ୍ଟିକ୍ ଜିନିଷ ମିଳିବ, ଯେଉଁଟାକି ଆମେ ବହୁତ ଜାଗାରେ ଦେଖୁ କି ଫର୍ଷ୍ଟ କପି ଦେଇ ଦେଉଛନ୍ତି ବାହାରେ ଦୋକାନରେ। ତ ଆମକୁ ଟ୍ରଷ୍ଟ ଆସେନି କି ଆମେ କିଣିବୁ ଯାଇକିନା ଦୋକାନକୁ। ତ ଆମେ ସେଥିପାଇଁ ପ୍ରିଫର୍ କରୁ କି ଗୋଟେ ଭଲ ଅଥେଣ୍ଟିକ୍ ୱେବସାଇଟ୍ରୁ ଯାଇକିନା ତାଙ୍କର କିଣିଦେବୁ। ତ ଏବେ ଯଦି ମୁଁ ପର୍ସନାଲି ମୋ କଥା କହିବି ନା, ତାହେଲେ ମୁଁ ସବୁ କସ୍ମେଟିକ୍ ପ୍ରିଫର୍ କରେ। ମୋତେ ସବୁ ପ୍ରକାରର କସ୍ମେଟିକ୍ସ ଭଲ ଲାଗେ। ବଟ୍ ଯଦି ମୁଁ ପିଲାବେଳୁ ଖେଳିବା ଷ୍ଟାର୍ଟ କରିଛି କେଉଁଥିରେ, ତାହେଲେ ମୁଁ ଲିପଷ୍ଟିକ୍ରୁ ଖେଳିବା ଷ୍ଟାର୍ଟ କରିଛି। ତ
କୋଉ ବ୍ରାଣ୍ଡ ପିଲାବେଳେ?
I steel remember, ମୁଁ ଗୋଟେ ଲୋରିଏଲ୍ର ଆସୁଥିଲା ବ୍ରାଣ୍ଡଟେ, ତାର ମେରୁନ୍ କଲର୍ର, ସେଇଟା ମୋ ମା ଲଗାଉଥିଲେ। ଆଣ୍ଡ ମୋ ମା ଲଗେଇଲା ବେଳେ ମୁଁ ଯାଇକି ତାଙ୍କ ସାଇଡ଼୍ରେ ଛିଡ଼ା ହେଇଯାଏ ଆଉ ତାଙ୍କୁ କୁହେ କି ମୋତେ ବି, ମାନେ ମୁଁ କହିବାକୁ ବି ଦରକାର ପଡ଼େନି, ମୁଁ ଏମିତି ଛିଡ଼ା ହେଇଯାଏ, ମୋ ମା ମୋତେ ଲଗେଇ ଦିଅନ୍ତି। That is the first thing ଯେଉଁଟା ମୁଁ କସ୍ମେଟିକ୍ସ ପାଇଁ ନିଜକୁ ଆଟ୍ରାକ୍ଟ କରେଇଥିଲି। ତ I will give the credits to my mom କି ମୋତେ ସେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ଏସବୁ ଜିନିଷରେ। ମୋତେ କେବେ ସେ ମନା ବି କରିନାହାନ୍ତି। And whatever I am today, because of my parents. ତ ମୋତେ କସ୍ମେଟିକ୍ସ ଜିନିଷ ବହୁତ ହି ଭଲ ଲାଗେ।
କଣ ବରାକ ପାଇଁ ବାର୍ତ୍ତା କଣ ଦେବେ?
ସମସ୍ତଙ୍କୁ ବାସ୍ ଏତିକି ହିଁ କହିବି କି ଆସନ୍ତୁ, ଚିକ୍ ଆଣ୍ଡ ଚାର୍ମ ବୁଲିକି ଯାଆନ୍ତୁ। ଯେମିତି କହିଲି, ସବୁ ଅଥେଣ୍ଟିକ୍ ଜିନିଷ ୟାଙ୍କ ପାଖରେ ଆଭେଲେବଲ୍ ଅଛି। ବହୁତ ଭଲ ଭଲ ବ୍ରାଣ୍ଡସ୍ ବି ଆଭେଲେବଲ୍ ଅଛି। ଯେମିତି ମୁଁ ପର୍ସନାଲି ବହୁତ ସାରା ବ୍ରାଣ୍ଡ ସାଙ୍ଗରେ କାମ ବି କରିଛି। ତ ସେଥିପାଇଁକା ମୁଁ କହିବି ସମସ୍ତଙ୍କୁ, ବାସ୍ ଆସନ୍ତୁ, ବୁଲିକି ଯାଆନ୍ତୁ।
ଲିପଷ୍ଟିକ୍ କେବେଠୁ ଲଗେଇ?
ପିଲାବେଳୁ ଲଗେଇଛି।
ଲିପଷ୍ଟିକ୍ ଲଗେଇବାର କାରଣ କଣ? ମହିଳାମାନେ କାହିଁ ପସନ୍ଦ କରନ୍ତି ଲିପଷ୍ଟିକ୍ ଲଗାଇବା?
ଦେଖନ୍ତୁ, କୋଉ ବି ଝିଅ ଏମିତି ନଥିବ ଯିଏ କହିବ କି ମୋତେ ସୁନ୍ଦର ଦେଖାଯିବାକୁ ଭଲ ଲାଗେନି। ଏମିତି ନୁହଁ, ସମସ୍ତେ ସମସ୍ତଙ୍କ ହିସାବରେ ସୁନ୍ଦର। ଏମିତି ନୁହଁ କି ଗୋଟେ ଜିନିଷ ଲଗେଇକିନା ମୁଁ ସୁନ୍ଦର ହେଇଯାଉଛି। ମୋତେ ଲାଗେ କି କସ୍ମେଟିକ୍ଟା ହେଉଛି ଏମିତି ଯେଉଁଟା ଟିକେ ଆପଣଙ୍କ ବ୍ୟୁଟିକୁ ଏନହାନ୍ସ କରିଦିଏ। ତ ଯେତେବେଳେ ଗୋଟେ ଜିନିଷ ମୋର ବ୍ୟୁଟିକୁ ଏନହାନ୍ସ କରିବ, ମୋତେ ସେଇଟା ଭଲ ଲାଗିବ। ମୁଁ ନିଜକୁ ମିରରରେ ଦେଖୁଛି, ମୁଁ ସୁନ୍ଦର ଲାଗୁଛି ଆଉ ମୋତେ କନଫିଡେନ୍ସ ଦେଉଛି ସେ ଜିନିଷଟା, ମାନେ ମୁଁ ଡେଫିନେଟଲି ସେଇଟା ୟୁଜ୍ କରିବି।
ଗୋଟେ ପ୍ରକାର ତ ଅଛି କଲର, ସେଇଟା ତ ଆପଣଙ୍କୁ ଭଲ ଲାଗନ୍ତା, କିନ୍ତୁ ବାରମ୍ବାର ଆପଣ ଚେଞ୍ଜ କରନ୍ତି, କେବେ ଗୋଲାପୀ ଓଠ ତ କେବେ ନାଲି ଓଠ, ଏମିତି ଯୋଉ ଓଠର ପରିଚୟ ଦେଇ
ଦେଖନ୍ତୁ, ଭାତ ଡାଲି ଖାଇଲେ ବି ପେଟ ପୁରି ପାରିବ, କିନ୍ତୁ ଆମେ ସବୁଦିନ ଅଲଗା ଅଲଗା ଜିନିଷ ଖାଇବାକୁ ଖୋଜୁ କି ନାହିଁ? ମାନେ ଆମେ ସବୁବେଳେ ଲୋଭି ହେଇଯାଉ। ମଣିଷ ମାତ୍ରକେ ଲୋଭି, ତ ସବୁବେଳେ ଲୋଭଟା ଟାଣିନିଏ।
ଲେଡିଜ୍ ମାନେ ଲୋଭି ବେଶୀ।
ଦେଖନ୍ତୁ, ଏବେ ପ୍ରିଫରେନ୍ସ ହିସାବରେ ଆମେ କହିପାରିବା। ଏବେ କାହାକୁ କସ୍ମେଟିକ୍ ପସନ୍ଦ, ଏମିତି ବି ମହିଳାମାନେ ଅଛନ୍ତି ଯେଉଁମାନଙ୍କୁ କସ୍ମେଟିକ୍ ପସନ୍ଦ ନୁହଁ। ତ ଯାହାକୁ ଯୋଉଟା ପସନ୍ଦ, ସେ ତା ପାଇଁ ଆଟ୍ରାକ୍ଟ ହେଇଯାଏ।
ଗୋଟେ ଝିଅ କଣ ସୁନ୍ଦର ହେବାକୁ କସ୍ମେଟିକ୍ ନିହାତି ଆବଶ୍ୟକ?
ନା, ମୁଁ ଯେମିତି ଫର୍ଷ୍ଟ କହିଲି କି ସମସ୍ତେ ନିଜ ହିସାବରେ ସୁନ୍ଦର ହିଁ। ଭଗବାନ ସମସ୍ତଙ୍କୁ ସୁନ୍ଦର ହିଁ ଗଢ଼ିଛନ୍ତି, କିନ୍ତୁ ଏନହାନ୍ସ କରିଦେବ ସେଇଟା ଯଦି ମୋ ବ୍ୟୁଟିକୁ, ତାହେଲେ ଡେଫିନେଟଲି ମୁଁ ସେଇଟାକୁ ଚାହିଁବି ୟୁଜ୍ କରିବା ପାଇଁ।
ପସନ୍ଦ କରିବି ପ୍ରିଫର।
ପ୍ରକୃତ ସୌନ୍ଦର୍ଯ୍ୟ?
ପ୍ରକୃତ ସୌନ୍ଦର୍ଯ୍ୟତା ହେଉଛି ତାର ବିହେଭିୟର, ଜଣେ ଆଉ ଜଣଙ୍କ ପ୍ରତି କେମିତି ବିହେଭିୟର ଦେଖାଉଛି। କାହିଁକିନା ମୁଁ ହୁଏତ ସୁନ୍ଦର ଦେଖାଗଲେ ଲୋକ ସେଇଟା 5 ଦିନ ପରେ ଭୁଲିଯିବେ, କିନ୍ତୁ ମୁଁ ସେଇ 5 ମିନିଟ୍ ପାଇଁ ଯେଉଁ ବିହେଭିୟରଟା ଜଣକୁ ଦେଖେଇକି ଆସିଥିବି, ସେ ସେଇଟା ରେଷ୍ଟ ଅଫ୍ the life ତାର ମନେ ରଖିବ।
ଲାଷ୍ଟ ଗୋଟେ ପୁରୁଷକୁ ଆକୃଷ୍ଟ କରିବା ପାଇଁ ଝିଅ ସବୁବେଳେ ସଜେଇ ହେଇଥାଏ, ଏ ଯୁଗ ଯୁଗ ଅଛି, ତାକୁ ନେଇ କଣ ରହିବ ଆପଣଙ୍କ କଥା?
ନା, ବିଲକୁଲ ବି ନୁହଁ। ଗୋଟେ ଝିଅ ସଜେଇ ହୁଏ ତା ନିଜେ ନିଜ ପାଇଁ। ସେ ଯେତେବେଳେ ମିରରରେ ନିଜକୁ ଦେଖେ, ନିଜକୁ ସୁନ୍ଦର ଦେଖାଯିବା ପାଇଁ। ଏଇଟା ଜମା ବି ମିଛ ନୁହଁ। ଆପଣ ବ୍ୟାକ୍ କ୍ୟାମେରା କୁହନ୍ତୁ କି ଯାହା ବି କୁହନ୍ତୁ ବ୍ୟାକ୍ କ୍ୟାମେରାରେ, ବଟ୍ ମୁଁ କହିବି କି ଏଇଟା ପୁରା ସତ। ମୁଁ ନିଜ ପାଇଁ ନିଜେ ସବୁବେଳେ ସଜ ହେଇଛି। କାହାକୁ ଦେଖିକି ବି ମୁଁ ପଚାରିନି କି ମୁଁ ସୁନ୍ଦର ଦେଖାଯାଉଛି କି ନାହିଁ। ମୁଁ ନିଜେ ମିରରରେ ଦେଖିକି ଯଦି ଭାବିଦେଇଛି ମୁଁ ସୁନ୍ଦର ଦେଖାଯାଉଛି, ମୁଁ ସୁନ୍ଦର ହିଁ। ସେଠି ଆଉ ପାଞ୍ଚଟା ଲୋକ ମୋତେ ଖରାପ କହିଲେ ବି ମୁଁ ସେଟାକୁ ଅଣଦେଖା କରିକି ପଳେଇଛି।
ତାମାନେ ଆଇନା କେବେ ମିଛ କହେ ନା।
ହଁ, ଆଇନା କେବେ ମିଛ କହେ ନା।
ଆମ ପରିଚୟ ଆଇନା ପାଖରେ।
ଆଜ୍ଞା।
ଧନ୍ୟବାଦ।